ନମସ୍କାର। ଆଜି ଆଉ ଗୋଟେ ନୂଆ ଏପିସୋଡ଼ ଆରମ୍ଭ କରିବି। ବହୁତ ଇଣ୍ଟରେଷ୍ଟିଂ ଲାଗିବ ଏଇଟା ଆପଣଙ୍କୁ। ବହୁତ ବଢ଼ିଆ ଦେଖିପାରୁଥିବେ, ଖରା ହେଇଛି ଆଉ ବ୍ୟାକଗ୍ରାଉଣ୍ଡରେ ଆମର ବିଲ୍ଡିଂ, ଯେଉଁଟାକି ଇମ୍ପେରିଆଲ କଲେଜର ଇମ୍ପେରିଆଲ ୱେଷ୍ଟ କ୍ୟାମ୍ପସର ବ୍ୟାକଗ୍ରାଉଣ୍ଡ। କିନ୍ତୁ ଆଜି ମୁଁ ସେୟା କଭର କରିବିନି। ଲଣ୍ଡନରେ ଭଡ଼ା ସାଇକେଲ, ଲଣ୍ଡନରେ ଭଡ଼ା ସାଇକେଲ ମାନେ ରେଣ୍ଟାଲ ସାଇକେଲ କେମିତି ବ୍ୟବହାର କରାଯାଏ, ସେଇ ବିଷୟରେ ମୁଁ ଆଜି କିଛି ଏକ୍ସପ୍ଲେନ୍ କରିବାକୁ ଯାଉଛି। ଏଇଠି ଦେଖିପାରୁଥିବେ ଗୁଡ଼ାଏ ଯେଉଁ ସାଇକେଲ ଯାକ ଏମିତି ସବୁ ଲକ୍ ହେଇକିରି ଅଛି। ମାନେ ଏଇଠି ଦେଖନ୍ତୁ, ଗୋଟେ ସାଇକେଲର ଚକାଟା ଆଗରେ ଗୋଟେ ଏମିତି ପାର୍କିଂ ଭଳିଆ ଥାଇକିରି ଅଛି, ସେଇଠି ଲକ୍ ହେଇକି ଅଛି। ଆଉ ଏଇଠି ଏମିତି ଧାଡ଼ିରେ ଲାଇନରେ ଗୁଡ଼ାଏ ସାଇକେଲ ଅଛି। ଏଇଟା ତ ଆରାଉଣ୍ଡ 2010 ବୋଧହୁଏ ବୋରିସ୍ ଜନସନ୍, ଏଟାକୁ ବୋରିସ୍ ବାଇକ୍ ନାଁରେ ବି ଜଣାଯାଏ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଇଂଲଣ୍ଡର ବୋରିସ୍ ଜନସନ୍, ସିଏ ଲଣ୍ଡନର ମେୟର ଥିଲେ। ସେତିକିବେଳେ ଗୋଟେ ନୂଆ ଇନିସିଏଟିଭ୍ ନେଲେ ଯେ ଭଡ଼ା ସାଇକେଲ ବ୍ୟବହାର କରିବେ ଲଣ୍ଡନରେ, ସେଣ୍ଟ୍ରାଲ ଲଣ୍ଡନରେ। ସେତେବେଳେ ଆର କଲର୍ ସ୍କାଏ ବ୍ଲୁ ଥିଲା, ବର୍ତ୍ତମାନ ଏଇଟା ରେଡ଼୍ ହେଇଯାଇଛି, ଯେହେତୁ ଏବେ ସାଣ୍ଟାଣ୍ଡର ବ୍ୟାଙ୍କ ବୋଲି ଗୋଟେ ସିଏ ସ୍ପନ୍ସର କରୁଛି। ଆଗରୁ ବାର୍କଲେଜ୍ ବ୍ୟାଙ୍କ ଆରମ୍ଭ କରିଥିଲା ସ୍ପନ୍ସର କରିବାଟା, ତ ସେଥିପାଇଁ ବାର୍କଲେଜ୍ ବ୍ୟାଙ୍କର ବ୍ଲୁ କଲର୍ ଥିଲା, ସେଇଟା ହେଉଥିଲା।
ଏଇଭଳିଆ 2010ରେ ମୁଁ ବି ବ୍ୟବହାର କରୁଥିଲି। ତ ପୁରୁଣା ଫଟୋ କିଛି ମିଳିଲା। ମୁଁ ସାଇକେଲ ଚଲେଇକି ଅଫିସ୍ ଯାଉଥିଲି ପାଖ ଷ୍ଟେସନରୁ। ଥରେ ୱିକେଣ୍ଡରେ ମୋ ପୁଅକୁ ଧରି ଯାଇଥିଲି। ସିଏ ସେତେବେଳେ 7 ବର୍ଷର ହେଇଥିଲା ବୋଧହୁଏ, ତାକୁ ଧରି 7-8 ବର୍ଷର ହେଇଥିଲା। ଏଇ ତାର ଫଟୋ ସବୁ, ପୁରୁଣା ଫଟୋ।
ତ ଏଇଭଳିଆ ଭଡ଼ା ସାଇକେଲ ଏମିତି ଲାଇନ୍ରେ ଥାଏ, ବିଭିନ୍ନ ମାନେ ଆପଣ ତାର ଏମିତି ଲାଇନ୍ରେ ଅଛି। ତ ଭଡ଼ା ନେବା ପାଇଁ ନିଜର କ୍ରେଡ଼ିଟ୍ କାର୍ଡ଼ କିମ୍ବା ଗୋଟେ ଡିଜିଟାଲ ଚାବି ବି ନେଇପାରିବେ। ଏଇଠି ଏଇଭଳିଆ ଯେଉଁ ସିମ୍ବଲ ଥାଏ, ଏଇଠୁ ତାର ପାଖାପାଖି ମ୍ୟାପ୍ ସବୁ ଦେଖାନ୍ତି। ତ ଏଇଟା କେମିତି କାମ କରେ ମାନେ ମୁଁ ବୁଝେଇବି ଏବେ। ମନେକର ଏଇ ସାଇକେଲଟା ଏଇଟା ଅଛି, ଆପଣଙ୍କ ପାଖରେ ଚାବି ଅଛି କିମ୍ବା କ୍ରେଡ଼ିଟ୍ କାର୍ଡ଼ ଅଛି, ଯେଉଁଟା ଆପଣ ନେବେ। ତ ଏଇଠି ଏଇଠି ଲେଖା ହେଇଛି ଦେଖନ୍ତୁ, ମେମ୍ବରସିପ୍ କି। ଏଇଟା ଯେଉଁ ଅଛି ଜାଗାରେ, ଏଇଠି ସେ ଚାବିଟା ପୁରେଇଲେ ଏଇ ସାଇକେଲଟା ତାର ଯେଉଁ ଲକ୍ ହେଇକି ଅଛି ସେଇଟା ଖୋଲିଯିବ ଆଉ ସାଇକେଲଟା ବାହାର କରିକି ଆପଣ ନେଇପାରିବେ। ବର୍ତ୍ତମାନ ଏଇଟା ଅଛି। ଏଇଟା ସେଇ ସାଇକେଲ ଖୋଲିବା ପାଇଁ ଯେଉଁଟା ଚାବି, ମାନେ ଯେଉଁ ପାର୍କ କଲେ ଲକ୍ ହେଇକି ଥାଉଛି, ସେଇଟା ଖୋଲିବା ପାଇଁ ଏଇଟା ଚାବି। ଏଇ ଚାବିଟାକୁ ନେଇକିରି ଏମିତି ସେଇ ଯେଉଁ ଦେଖେଇ ଗୋଟେ ଅଛି ଏଇ ସେମ୍ ଏତିକି ସେପ୍ର, ଏଇଟା ଗଲେ ଆପଣଙ୍କର ଜଣାପଡ଼ିବ କାହାର ଚାବି ଆଉ କେଉଁ ଆକାଉଣ୍ଟରୁ ପଇସା କଟିବ, କେତେ ସମୟ ୟୁଜ୍ କରିଛନ୍ତି ଆଉ କେତେ ପଇସା ଦେବାକୁ ପଡ଼ିବ। ତ ଏଇଟା ଏଇଭଳିଆ ଚାବି ସେମାନେ ପୋଷ୍ଟରେ ଘରକୁ ପଠାନ୍ତି, ବାହାର କରିକି ଆପଣ ନେଇପାରିବେ। ବର୍ତ୍ତମାନ ଏଇଟା ଅଛି, ମନେକର ଏଇଟା ଦେଖନ୍ତୁ, ଆପଣ ମାଷ୍ଟର କ୍ୟାଣ୍ଟିନ୍ରୁ କି ନହେଲେ ବିଜେପୁର ଛକ ବ୍ରହ୍ମପୁରର ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ନେଲେ ସାଇକେଲଟା, ଆପଣ ଯିବେ ସେ ବାଣୀ ବିହାର କି କମାପଲ୍ଲୀ ଯିବେ। ତ ବାଣୀ ବିହାରରେ ବି ଏଇଭଳିଆ ପାର୍କ କରିବା ପାଇଁ ତାଙ୍କର ସାଇକେଲର ଡକିଂ ଷ୍ଟେସନ କୁହନ୍ତି, ଏଇଟା ଥିବ। ଯେହେତୁ ଦେଖନ୍ତୁ ଏଠି ଦୁଇଟା ଖାଲି ଅଛି, ଏଇଟା ସାଇକେଲଟା ଏଇଠି ଲକ୍ ହେଇକି ଅଛି। ତ ଜଣେ ଏଇଟା କିଏ ନେଇଯାଇଛି ଅଲରେଡ଼ି, ଏଇଠି ଚାବି ପୁରେଇକି ଜଣେ ନେଇ ସାଇକେଲ କାଢ଼ି ନେଇଛି। ଜଣେ ଆଉ ଗୋଟେ ଜାଗାରୁ ଆସିଲା, ସିଏ ଏଇଠି ଯଦି ନେବ ଏଇଟା, ସେ ଏଇଠି ପାର୍କ କରିବାର ଅଛି, ତା ସାଇକେଲ ଆଣିକି ଏଇ ଭିତରେ ପୁରେଇ ଦେଲେ ସେ ସାଇକେଲଟା ଅଟୋମେଟିକ୍ ଲକ୍ ହେଇଯିବ ଆଉ ସିଏ କାଉଣ୍ଟ ବି କରିଦେବ ଆପଣଙ୍କ ଚାବିରୁ ଯେ କେତେ ସମୟ ଆପଣ ୟୁଜ୍ କଲେ ସାଇକେଲର। ତ ସବୁ ସାଇକେଲର ଏଭଳିଆ ନମ୍ବର ବି ଅଛି ଆଉ ସିଟ୍ ଏମିତି ଉପରୁ ତଳକୁ କରିହେବ ଯାହାର ଉଚ୍ଚତା ଦେଖିକିରି। ସବୁ ଏଇ ଚାରିଆଡ଼େ ଏମିତି ପାର୍କିଂ ଷ୍ଟେସନ୍ ଅଛି, ଲୋକେ ଯିଏ ଯାହାର ବ୍ୟବହାର କରିକି ୟୁଜ୍ କରିକି ଫେରେଇବେ। ତ ଏଇଟା ବହୁତ ସୁବିଧା ହୁଏ, ଯେହେତୁ ଆପଣ ଯଦି ଟ୍ରେନ୍ ଷ୍ଟେସନରୁ କି ବସ୍ ଷ୍ଟେସନରୁ ଅଫିସ୍ ଟିକେ ଦୂର ଅଛି, ତ ସେ ଜାଗାରେ କ'ଣ ହୁଏ, ଏଇ ଭଡ଼ା ସାଇକେଲରେ ଜଲ୍ଦି ଜଲ୍ଦି ଆପଣ ପହଞ୍ଚିପାରିବେ ଆଉ ବହୁତ ଚିପ୍ରେ ବି ଏଇଟା ହୁଏ। ଆଉ ଥ୍ରୁ ଆଉଟ୍ ଲଣ୍ଡନ ଏଇଭଳିଆ ବ୍ୟବସ୍ଥା ଅଛି। ମୋର ମନେ ଅଛି, ମୁଁ ଛୁଆବେଳେ ଆମର ବିଜେପୁରରେ, ବ୍ରହ୍ମପୁର ବିଜେପୁରରେ ଗୋଟେ ଭଡ଼ା ସାଇକେଲ ଥିଲା, ଘଣ୍ଟାକୁ ଟଙ୍କାଟେ ନା କେତେ ନେଉଥିଲେ ବୋଧେ। ତାପରେ ଆଉ ଗୋଟେ ସେ ସାଗର ହୋଟେଲ ସାଇଡ଼ରେ ଜଣେ ନୂଆ ଭାଇନା, ସେ ନୂଆ ନୂଆ ରାଲି ସାଇକେଲ, ହାମର ସାଇକେଲ ସବୁ ଆଣିଲେ, ସେ 100 ଟଙ୍କା ଡିପୋଜିଟ୍ ନେଉଥିଲେ, ନୂଆ ସାଇକେଲ କାଳେ କିଏ ନେବ ଫେରେଇବନି ବୋଲି। କିନ୍ତୁ ଯେହେତୁ 100 ଟଙ୍କା କିଏ ଦେବ, ଆମେ ଷ୍ଟୁଡେଣ୍ଟ ଥିଲୁ, ତାକୁ ମୁଁ କହିବି ମୁଁ କଲିକଟ କଲେଜରେ ପଢ଼ୁଛି, ଆଚ୍ଛା, ଖଲିକୋଟ କଲେଜ ପିଲା ଭଲ ଭଲ ପାଠ ପଢ଼ୁଥିବ ପରା, ଫେରେ ତ ଭଲ ପିଲାଟା ବୋଲି କହିକି ସେ ଦେଇଦିଏ ଏମିତି ଚିହ୍ନାରେ ଆର ତାର ରେଫରେନ୍ସ ନେଇକିରି। କିନ୍ତୁ ଏଇଠି ଏମିତି ନାହିଁ, ଆପଣ ରେଜିଷ୍ଟର କରିକି ଚାବି ଘରକୁ ଆସିବ। ଆର ଆପଣ ମନ୍ଥଲି ନେଇପାରିବେ, ନହେଲେ ଡେଇଲି ବି ଆପଣ ଯେତିକି ଖର୍ଚ୍ଚ କରିବେ ସେ ଅନୁସାରେ ଆର ପଇସା କଟେ। ତ ଏଇଟା ଗୋଟେ ଏଇଠିର ଲଣ୍ଡନରେ କେମିତି ଭଡ଼ା ସାଇକେଲର କେମିତି ୟୁଜ୍ ହୁଏ। ଆଜିକାଲି ଆହୁରି ନୂଆ ସବୁ ଆସିଗଲାଣି କମ୍ପାନୀ ସବୁ। ଏଇଆ ବାହାରେ ଗୋଟେ ପଡ଼ିକି ଅଛି ଗ୍ରୀନ୍ କଲର୍, ମୁଁ ଦେଖେଇବି, ଯେଉଁମାନେ ପ୍ରାଇଭେଟ୍ କମ୍ପାନୀ ସବୁ କରନ୍ତି। ଏଇଠି ଏମିତି ଏଇ ପାଖାପାଖିର ଏମିତି ଦୃଶ୍ୟ ଏମିତି ଅଛି। ମୁଁ ଆଗରେ ଦେଖେଇବି ଗୋଟେ ଆଉ ଗୋଟେ ଯେ ତାର ସେ ଅଲଗା କମ୍ପାନୀ ଗୋଟେ, ସେମାନେ ବି କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିକି ଗୁଡ଼ାଏ ଏମିତି ପ୍ରାଇଭେଟ୍ କମ୍ପାନୀ ପଳେଇ ଆସିଲାଣି। ଏଇଟା ଆମର ଲଣ୍ଡନର ଯେଉଁ ଟ୍ୟୁବ୍ ନେଟୱାର୍କ ଯିଏ ଚଲାଉଛନ୍ତି ସେମାନଙ୍କ ଦ୍ୱାରା ପରିଚାଳିତ। ଆଉ ଯଦି ସାଇକେଲ ପଙ୍କଚର୍ ହେଲା, କ'ଣ ହେଲା, ସେମାନଙ୍କ ରିପେୟାର ଟିମ୍ ବି ଅଛନ୍ତି, ସେମାନେ ଟ୍ରକ୍ରେ ଧରିକି ଆସିକି ନୂଆ ସାଇକେଲ କରନ୍ତି। ଯଦି ଏଇଠି ସାଇକେଲ ଜାଗା ଭର୍ତ୍ତି ହେଇଗଲା, ଆଉ ଜାଗାରେ କେଉଁଠି ଖାଲି ଥିବ, ସେଇଟା ବି ନେଇକି ସେମାନେ ଯାଆନ୍ତି। ଏଇଠୁ ନେଇଯିବେ ଗୁଡ଼ାଏ, ସେଇଠି ଯେଉଁଠି ଦରକାର ଥିବ ସେଇଠି ନେଇକିରି ରଖିଦେଲେ ସେଇଠି ଲୋକ ବ୍ୟବହାର କରିପାରିବେ ଆର ଗୋଟେ ଡକିଂ ଷ୍ଟେସନରେ। ଏଇଟା ଦେଖନ୍ତୁ, ସେଇ ଯେଉଁ କହୁଥିଲି ପ୍ରାଇଭେଟ୍ କମ୍ପାନୀ ଗୋଟେ ଯେଉଁ ଭଡ଼ା କରିକି ରଖିଛି ଜଣେ। ଏଇଟାର କିଛି ଡକିଂ ଷ୍ଟେସନ୍ ଫେସନ୍ ନାହିଁ, ଆସିକି ନିଜେ ଯେଉଁଠି ସେଠି ଛାଡ଼ି ଦେଇପାରିବେ ତାଙ୍କର ଡେଜିଗ୍ନେଟେଡ଼ ଏରିଆରେ। ଏଇଠି ଆପଣ କ୍ରେଡ଼ିଟ୍ କାର୍ଡ଼ ଟଚ୍ କରିକିରି ଆରମ୍ଭ ହେବ, ତାପରେ ଯେଉଁଠି ସାରିବେ ଆଉ ଥରେ କରିଦେବେ। ଏଇଠି ତାର ଇନଷ୍ଟ୍ରକ୍ସନ୍ ବି ଅଛି କେମିତି କ'ଣ ପେ କରିପାରିବେ କ'ଣ। ତ ଏଇଟା ପ୍ରାଇଭେଟ୍ କମ୍ପାନୀ ଗୋଟେ ରନ୍ କରୁଛି। କିନ୍ତୁ ଏଇଟା ଯେଉଁ ଦେଖୁଛନ୍ତି ରେଡ଼୍ କଲର୍ ଅଛି, ଏବେ ବର୍ତ୍ତମାନ ସାଣ୍ଟାଣ୍ଡର ବ୍ୟାଙ୍କ ତାଙ୍କର ରେଡ଼୍ କଲର୍ ବୋଲି ସିଏ ସ୍ପନ୍ସର କରୁଛି। ଆଉ ଏଇଟା ମ୍ୟାନେଜ୍ ହେଉଛି ଆପଣଙ୍କର TFL, transport for London, ଯେଉଁମାନେ କି ପୁରା ଲଣ୍ଡନ ଭିତରର ଟ୍ରେନ୍ ନେଟୱାର୍କ। ଆଉ ଏଇଟା ଦୂର ତ ଗୋଟେ ଟ୍ରେନ୍ ଯାଉଛି। ଆଉ ଯେଉଁମାନେ ବସ୍ ବି ଚଲାଉଛନ୍ତି, ସେଇ କମ୍ପାନୀ ୟାକୁ ମ୍ୟାନେଜ୍ କରୁଛି। ଆର ସିଷ୍ଟମ୍ ହେଲା, ଏଇଠି ଯଦି ସବୁ ବେଶୀ ସାଇକେଲ ପାର୍କିଂ କରିବାକୁ ନାହିଁ, ଏମାନଙ୍କ ରିପେୟାର ଗାଡ଼ି ସବୁ ବୁଲୁଥାଏ। ଏଇଠି ଗୁଡ଼ାଏ ସାଇକେଲ ଧରିକି ଆଉ ଗୋଟେ ଜାଗାକୁ ନେଇଯିବେ, ସୋ that ଲୋକେ ଯଦି ପହଞ୍ଚିଲେ ଏଇଠି ପାର୍କିଂ କରିବାକୁ ବି ଜାଗା ମିଳିପାରିବ।
ହୋପଫୁଲି ଭଡ଼ା ସାଇକେଲ ବିଷୟରେ ଆପଣଙ୍କୁ ଏଇଟା ଭଲ ଲାଗିବ ଦେଖିବା ପାଇଁ। ଏଇଟା ଗୋଟେ ସମଥିଙ୍ଗ ନ୍ୟୁ। ଆମର ପିଲାବେଳେ ବିନା ଇଲେକ୍ଟ୍ରୋନିକ୍ସ, ବିନା ଟେକ୍ନୋଲୋଜିରେ ଭଡ଼ା ସାଇକେଲ ଚାଲିଥିଲା। ଓଡ଼ିଶାରେ ବୋଧେ ବ୍ରହ୍ମପୁର ଯେକୌଣସି ଗୋଟିଏ ଜାଗା ଯେଉଁଠି ଭଡ଼ା ସାଇକେଲ ମିଳୁଥିଲା, ଆଉ ଅଲଗା ଜାଗାରେ ମିଳୁନଥିଲା। ଆମେ ପିଲାବେଳେ ବହୁତ ଚଲେଇଛୁ, କିନ୍ତୁ ଏଇଠି ଆସିଲା ପରେ 2010 ଆରାଉଣ୍ଡ ସେଇ ବୋରିସ୍ ଜନସନ୍, ସେ ମେୟର ଥିଲେ, ସେଇଟାକୁ କରିଥିଲେ। ଆଶା କରେ ଏଇଟା ଆପଣଙ୍କୁ ଭଲ ଲାଗିବ, ଟିକେ ଇଣ୍ଟରେଷ୍ଟିଂ ଅଛି, ଅନ୍ୟମାନଙ୍କୁ ବି ଦେଖାନ୍ତୁ। ରହିଲି, ନମସ୍କାର।